ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଯଦି ଆପଣ ମାନେ ମୋବାଇଲଟିକୁ ଲକ୍ କରୁଛନ୍ତି ଆଉ ଲକ୍ କଲା ପରେ ଆପଣ କିଛି ଏହିପରି ଇଣ୍ଟରଫେସ୍ ଆଣିବାକୁ ଚାହୁଁଛନ୍ତି ନିଜ ଫୋନ୍ରେ, ମାନେ ଆପଣଙ୍କ ପର୍ଟିକୁଲାର ଫୋନ୍ ଲକ୍ ହେଇସାରିଲା ପରେ ଆପଣଙ୍କ ଫୋନ୍ର ଦେଖେଇବ ଟାଇମ୍, ପର୍ଟିକୁଲାର ଟାଇମ୍ ହେଇଛି କେତେଟା, ତା ସହିତ ଆପଣଙ୍କର ଡେଟ୍ କେତେ, ତା ସହିତ ଆପଣ ଯଦି କିଛି ଆଟାଚ୍ କରିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଏଠି ଆଟାଚ୍ କରିଛି "I love you too"। ତା ସହିତ ମୁଁ ଏଠି ବ୍ୟାଟେରୀ ଚାର୍ଜିଂ ବି ଆଟାଚ୍ କରିଦେଇଛି, ମାନେ ମୋର ପରସେଣ୍ଟେଜ୍ ଆଉ କେତେ ଅଛି। ତ ସେସବୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ମୁଁ ଆପଣଙ୍କୁ ବତେଇବି ଆପ୍ଲିକେସନଠୁ କେଉଁଠୁ କିପରି କେମିତି ଡାଉନଲୋଡ଼୍ ମାରିବେ। ତେବେ ଏଠି ଆପ୍ଲିକେସନ୍ ଆପଣ ଓପନ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏହିପରି ଇଣ୍ଟରଫେସ୍ ଆସିବ। ବାସ୍, ଆପଣଙ୍କୁ ଏଠି ଏନେବୁଲ୍ ନଥିବ ତ ତାକୁ ଏନେବୁଲ୍ କରିବାର ଅଛି। ତାପରେ ଆପଣଙ୍କୁ ଏଠି ଯିବାର ଅଛି କଷ୍ଟମାଇଜ୍ ୱାଚ୍ ଫେସ୍। ତ ଏଠି ଗଲା ପରେ ଆପଣ ଏଠି ଦେଖିପାରିବେ, କ୍ଲକ୍ ଷ୍ଟାଇଲ୍ କିପରି ରଖିବାକୁ ଚାହୁଁଛନ୍ତି ସେଟା ଏଠି ସିଲେକ୍ଟ କରିପାରିବେ। ତ ଏଠି ବହୁତ ସାରା ଦେଇଛି, ଆପଣ ଯେଉଁଟାକୁ ଚାହିଁବେ ସିଲେକ୍ଟ କରିପାରିବେ। ତାପରେ ଡେଟ୍ ଷ୍ଟାଇଲ୍ ବି ଦେଇଛି, ଆପଣ ଯେଉଁଟା ଚାହିଁବେ, ଡେଟ୍ ଯେଉଁ ପରିକା ରଖିବାକୁ ଚାହିଁବେ ଯେଉଁ ଷ୍ଟାଇଲ୍ରେ, ସେଟାକୁ ବି ଏଠି ରଖିପାରିବେ। ତାପରେ ବ୍ୟାକଗ୍ରାଉଣ୍ଡ ୱାଲପେପର୍ ଚାହିଁଲେ ସେଟା ବି ଆପଣ ଏଠି ସେଟ୍ କରିପାରିବେ, କେଉଁ ପରିକା ବ୍ୟାକଗ୍ରାଉଣ୍ଡ ଚାହୁଁଛନ୍ତି। ତା ସହିତ ଆପଣ ବ୍ୟାଟେରୀ ଇଣ୍ଡିକେଟର, ଯେଉଁ ବ୍ୟାଟେରୀ ଇଣ୍ଡିକେଟର ତାର ହିଡେନ୍ ଥିବ, ତ ତାକୁ ଆପଣ କରିଦିଅନ୍ତୁ ଫ୍ଲାଟ୍ ଷ୍ଟାଇଲ୍, ଯେଉଁଥିରେ କି ଆପଣଙ୍କ ବ୍ୟାଟେରୀର ଇଣ୍ଡିକେଟର ଦେଖେଇବ। ତା ସହିତ ଆପଣ ଟେକ୍ସଟର କଲର୍ କିପରି ରଖି, ମାନେ ଟେକ୍ସଟ କିପରି ସାଇଜ୍ ରଖିବାକୁ ଚାହୁଁଛନ୍ତି, ସେଟାକୁ ଏଠି ସିଲେକ୍ଟ କରିପାରିବେ। ତ ଏଠି ବଡ଼ ଛୋଟ ଯାହା ବି କମେଇ ପାରିବେ। ତାପରେ ଆପଣ ଏଠି ଟେକ୍ସଟ କଲର୍ କିପରି ରଖିବାକୁ ଚାହୁଁଛନ୍ତି, ସେଟା ବି ଆପଣ ଏଠି ସିଲେକ୍ଟ କରିପାରିବେ। କେଉଁ ଭଳିଆ କଲର୍ ଆପଣ ପସନ୍ଦ କରନ୍ତି ନିଜ, ମାନେ ଯେଉଁଟାକି ଟାଇମ୍ ଫାଇମ୍ ଦେଖାଉଛି, ସେଇଟା କେମିତି କଲର୍ ଆପଣ ପସନ୍ଦ କରନ୍ତି, ସେଟା ଏଠି ସିଲେକ୍ଟ କରିପାରିବେ। ବାକି ଆପଣ ଯାହା ବି ଦେଖିବେ, କିଛି କିଛି ଯଦି ସେଟିଂ ଚେଞ୍ଜ କରିବାକୁ ଚାହୁଁଛନ୍ତି ତ ଏଠି କରିପାରିବେ। ତାପରେ କଲା ପରେ ଆପଣ ଏବେ ଦେଖନ୍ତୁ କିପରି ଆପଣ ସ୍କ୍ରିନ୍ଟି ଦେଖାଯିବ ଫୋନ୍ ଲକ୍ କଲା ପରେ। ତ କିଛି ଏହିପରି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ମୋତେ ଟାଇମ୍ ଦେଖାଇ ଦେଉଛି 4ଟା 1, ସରି, 4ଟା 2। ତା ସହିତ ଆପଣଙ୍କୁ ଏଠି ଟାଇମ୍ ବି ଦେଖାଇ, ଯେଉଁ ଡେଟ୍ ବି ଦେଖାଇ ଦେଉଛି 20 ଫେବୃଆରୀ, ଯେଉଁଟାକି ଟ୍ୟୁଜଡେ। ତା ସହିତ ମୁଁ ଏଠି "I love you too" ବି ଲେଖିଛି, ସେଟା ବି ଏଠି ଆପଣ ନିଜ ସେଇ ଆପ୍ଲିକେସନ୍ ମାଧ୍ୟମରେ ଏଠି ତାକୁ ସିଲେକ୍ଟ, ମାନେ ଚଏସ୍ କରିପାରିବେ, ଯେଉଁଟାକି ଆପଣ ନିଜ ହାତରେ ଲେଖିପାରିବେ ଯାହା ବି ଲେଖିବାକୁ ଚାହୁଁଛନ୍ତି। ତା ସହିତ ମୋର ବ୍ୟାଟେରୀ ଚାର୍ଜିଂ ବି ଦେଖୁଛି। ତ ଏହିପରି କିଛି ଆପ୍ଲିକେସନ୍ଟି ଅଛି, ବହୁତ ବଢ଼ିଆ ଆପ୍ଲିକେସନ୍। ଆପଣ ଡାଉନଲୋଡ଼୍ ମାରିବେ କେଉଁଠୁ? ସ୍କ୍ରିନ୍ରେ ଦେଖିପାରୁଥିବେ ଆପ୍ଲିକେସନ୍ର ନାଁ, ଯାହାର ନାଁ ହେଲା ଅଲୱେଜ୍ ଅନ୍ ଏମୋଲେଡ୍। ତ ଏଇଟା ଆପଣ ଡାଉନଲୋଡ଼୍ ମାରିବେ କେଉଁଠୁ? ଅଲୱେଜ୍ ଅନ୍ AMOLED। ତ ଏଇଟାକୁ ଆପଣ ଡାଉନଲୋଡ଼୍ ମାରିବେ ପ୍ଲେ ଷ୍ଟୋରରୁ। ସ୍କ୍ରିନ୍ରେ ଦେଖିପାରୁଥିବେ ଆପ୍ଲିକେସନ୍ଟିକୁ। ଜଲ୍ଦି ଯାଇକି ଆପ୍ଲିକେସନ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ ମାରିଦିଅନ୍ତୁ। ଆପ୍ଲିକେସନ୍ଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ ନିଶ୍ଚୟ କରିବେ। ତା ସହିତ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଆଉ ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.